Hello friends, good evening. ଆଜି 19 ଡିସେମ୍ବର ରବିବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ଦ୍ଦେଶନାମା ଜାରି ହେଲା। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ରାଜ୍ୟରେ ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ଦିନଠାରୁ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ ଏହି ଆଚରଣ ବିଧି ବଳବତ୍ତର ରହିବ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଆଚରଣ ବିଧି ସଂକ୍ରାନ୍ତ ମାର୍ଗଦର୍ଶିକା ପ୍ରକାଶ ପାଇବ। ନମ୍ବର 2ରେ ଡେରିରେ ଅଫିସ ଆସିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ତାଗିଦ କରିବା ସତ୍ତ୍ୱେ କିଛି ସରକାରୀ ବାବୁ ଓ କର୍ମଚାରୀ ସଠିକ୍ ସମୟରେ କାର୍ଯ୍ୟାଳୟକୁ ଆସୁନାହାନ୍ତି। ବିଳମ୍ବରେ ଅଫିସ ଆସିବା ସେମାନଙ୍କ ପାଇଁ ଅଭ୍ୟାସରେ ପରିଣତ ହେଲାଣି। କିନ୍ତୁ ଆଗକୁ ଏପରି ଚଳିବ ନାହିଁ। ବିଳମ୍ବରେ ଆସିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ତାଙ୍କର ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ସିସିଆରରେ ଅଭ୍ୟାସଗତ ବିଳମ୍ବରେ ଆସୁଥିବା କର୍ମଚାରୀ ବୋଲି ଲେଖାଯିବ। ନମ୍ବର 3ରେ ଆସନ୍ତାକାଲି ରାଜ୍ୟରେ ଦୀର୍ଘତମ ଟି ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଏଣିକି କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁରରୁ ବାଙ୍କି ଓ ଖୋର୍ଦ୍ଧାକୁ ଆହୁରି ସୁଗମ ହେବ ଯାତାୟାତ। ଆସନ୍ତାକାଲି ଉଦ୍ଘାଟିତ ହେବ ରାଜ୍ୟର ସବୁଠାରୁ ଦୀର୍ଘତମ ସେତୁ ଟି ସେତୁ। ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ଆବଶ୍ୟକତାକୁ ଦୃଷ୍ଟିରେ ରଖି 2014 ମସିହାରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 131 କୋଟି ଟଙ୍କା ବ୍ୟୟରେ ଏହି ଦୀର୍ଘତମ ସେତୁର ନିର୍ମାଣ ଶେଷ ହୋଇଛି। ନମ୍ବର 4ରେ ଓଡ଼ିଶାରେ ହାଡ଼ ଭଙ୍ଗା ଶୀତ। ଆହୁରି 4 ଦିନ ଅନୁଭୂତ ହେବ ପ୍ରବଳ ଶୀତ। ଓଡ଼ିଶାରେ ହାଡ଼ ଭଙ୍ଗା ଶୀତ, ରାତିରେ ଥରୁଛନ୍ତି ଲୋକେ। 26 ତାରିଖ ଯାଏ ଶୀତର ଲହରୀ ଅଧିକ ରହିବ। ଫୁଲବାଣୀରେ ପାରଦ 7 ଡିଗ୍ରୀ ଖସିଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗକୁ ପ୍ରବାହିତ ଶୁଷ୍କ ଥଣ୍ଡା ବାୟୁ ଯୋଗୁଁ ରାଜ୍ୟରେ ପାରଦ ଖସୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟରେ ତାପମାତ୍ରା ସାଧାରଣଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ନମ୍ବର 5ରେ ଆଜି ରାଜ୍ୟରେ 193 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 193 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହା ସହ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8044କୁ ବୃଦ୍ଧି ପାଇଛି। ନମ୍ବର 6ରେ ରାଜ୍ୟରେ 4ଟି ଜିଲ୍ଲାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ଇତିହାସ ଲେଖିବ ଓଡ଼ିଶା। ରାଜ୍ୟର 3.5 କୋଟି ଲୋକଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡରେ ମାଗଣା ସ୍ୱାସ୍ଥ୍ୟସେବା ପରେ ନବୀନ ସରକାରଙ୍କର ଆଉ ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ। ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 4ଟି ଜିଲ୍ଲାର ରୋଗୀ ଏହି ବାୟୁ ସ୍ୱାସ୍ଥ୍ୟ ସେବା ପାଇବେ। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ଡାକ୍ତରୀ ଟିମ୍। ନମ୍ବର 7ରେ ସପ୍ତମ ବେତନ କମିଶନ କର୍ମଚାରୀଙ୍କୁ ନ୍ୟୁ ଇୟର ପୂର୍ବରୁ ମିଳିବ ଖୁସି ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଚଳିତ ବର୍ଷ ଅନେକ ବେନିଫିଟ୍ ମିଳିଛି। ଏହାପରେ ଏବେ ରାଜ୍ୟ ସରକାର ମଧ୍ୟ ନିଜ କର୍ମଚାରୀ ସାଲାରୀ ବୃଦ୍ଧି କରୁଛନ୍ତି। ଏହି କ୍ରମରେ ହିମାଚଳ ପ୍ରଦେଶ ସରକାର ନିଜ କର୍ମଚାରୀଙ୍କ ପାଇଁ ଷଷ୍ଠ ବେତନ ଆୟୋଗ ଅନୁଯାୟୀ ନୂଆ ବେତନମାନର ଘୋଷଣା କରିଛନ୍ତି। ସରକାରଙ୍କର ଜଣେ ଅଫିସିଆଲ ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 8ରେ ମରୁଭୂମିରେ ପଡ଼ିଲା ବରଫ ଚାଦର, ଖସିଲା ପାରଦ। ଜାରି ରହିଛି ଶୀତର ପ୍ରକୋପ। ଉତ୍ତରପ୍ରଦେଶରେ ପଡୁଛି ହାଡ଼ ଭଙ୍ଗା ଶୀତ, ଖସିଛି ପାରଦ। ସ୍ଥିତି ଏପରି ଯେ ମରୁଭୂମିରେ ବି ପଡୁଛି ବରଫ। ରାଜସ୍ଥାନରେ ବିଯୁକ୍ତ 3 ଡିଗ୍ରୀ ତଳକୁ ପାରଦ ଖସି ଆସିଛି। ଫଳରେ ସେଠାକାର ଅନେକ ଅଞ୍ଚଳ ବରଫ ଚାଦର ତଳେ ଢାଙ୍କି ହୋଇଯାଇଛି। ଉତ୍ତର ଦିଗରୁ ଆସୁଥିବା କୋହଲା ପବନ ଯୋଗୁଁ ରାଜସ୍ଥାନର ଅନେକ ଅଞ୍ଚଳରେ ଶୀତ ବଢୁଛି। ନମ୍ବର 9ରେ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 145 ଛୁଇଁଲା। ପୃଥିବୀରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତରେ ମଧ୍ୟ ସ୍ଥିତି ଧୀରେ ଧୀରେ ସଙ୍କଟଜନିତ ହେବାରେ ଲାଗିଛି। ଭାରତରେ ବର୍ତ୍ତମାନ ସୁଦ୍ଧା ମୋଟ 145 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ 48 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଦିଲ୍ଲୀରେ 22 ଜଣ, ତେଲେଙ୍ଗାନାରେ 20 ଜଣ, ରାଜସ୍ଥାନରେ 17 ଜଣ, କର୍ଣ୍ଣାଟକରେ 14 ଜଣ, କେରଳରେ 11 ଜଣ, ଗୁଜୁରାଟରେ 7 ଜଣ, ଆନ୍ଧ୍ରପ୍ରଦେଶରେ ଜଣେ, ଚଣ୍ଡିଗଡ଼ରେ ଜଣେ, ତାମିଲନାଡୁରେ ଜଣେ, ପଶ୍ଚିମବଙ୍ଗରେ ଜଣଙ୍କୁ ଚିହ୍ନଟ କରାଯାଇଛି। ନମ୍ବର 10ରେ 31କୁ ଘୁଞ୍ଚିଲା ଧାନ କିଣା। ଅନୁଗୁଳ ଜିଲ୍ଲାରେ ଚାଷୀଙ୍କଠାରୁ ଧାନ କିଣିବାକୁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ମଣ୍ଡି କରାଯାଇଛି। ହେଲେ 5 ଦଫା ଦାବି ନେଇ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକମାନେ କିଛିଦିନ ହେଲା ଆନ୍ଦୋଳନ ଚଳାଇଥିବାରୁ ପୂର୍ବ ନିର୍ଦ୍ଧାରିତ ତାରିଖ ଡିସେମ୍ବର 22ରେ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇପାରିବ ନାହିଁ। ନମ୍ବର 11ରେ ଗହୀରମଥାରେ ବଢୁଛି ଡଲଫିନ୍ଙ୍କ ସଂଖ୍ୟା। ସମୁଦ୍ରରେ 400ରୁ ଅଧିକ ଡଲଫିନ୍ ଓ ଡଲଫିନ୍ଙ୍କ ଶାବକ ଚିହ୍ନଟ। ବଉଳା କୁମ୍ଭୀର ଓ ଅଲିଭ ରିଡଲେଙ୍କ ପାଇଁ ଭିତରକନିକା ବିଶ୍ୱ ପ୍ରାକୃତିକ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭିତରକନିକା ପରିଚୟରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଓଡ଼ିଶାରେ ସବୁଠାରୁ ଅଧିକ ଓ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଓ ଭିତରକନିକାରେ ଦେଖିବାକୁ ମିଳୁଛନ୍ତି। କେବଳ ସବୁଠାରୁ ଅଧିକ ପ୍ରଜାତିର ନୁହେଁ, ଅଧିକ ସଂଖ୍ୟାରେ ଡଲଫିନ୍ ଶାବକଙ୍କୁ ଦେଖିବାକୁ ମିଳୁଥିବାରୁ ଗହୀରମଥା ଡଲଫିନ୍ ଏନ୍ତୁଡ଼ିଶାଳ ପାଲଟିଛି କହିଲେ ଭୁଲ ହେବ ନାହିଁ। ନମ୍ବର 12ରେ ସ୍ୱର୍ଣ୍ଣ ମନ୍ଦିର ହିଂସାକୁ ନେଇ ସାରା ଦେଶ ସ୍ତବ୍ଧ। ଶିଖଙ୍କ ପବିତ୍ର ଧର୍ମସ୍ଥଳ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ହିଂସାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଛି। ହିଂସା ପରେ ପଞ୍ଜାବ ନିର୍ବାଚନ ପୂର୍ବରୁ ଧର୍ମକୁ ନେଇ ତେଜିଛି ରାଜନୀତି। ଶିଖମାନଙ୍କର ଅନ୍ୟତମ ବଡ଼ ଧାର୍ମିକ ସ୍ଥଳ ସ୍ୱର୍ଣ୍ଣ ମନ୍ଦିରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ମନ୍ଦିରରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ହତ୍ୟାର ଶିକାର ଯୁବକ ଉତ୍ତରପ୍ରଦେଶର ଏବଂ ତାଙ୍କ ବୟସ 24ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ନମ୍ବର 13ରେ ରାଜ୍ୟରେ 7 ଜଣ ବିଦେଶ ଫେରନ୍ତା କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟ ପାଇଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଅଧିକ ଚିନ୍ତାଜନକ ହୋଇଛି। ସଂକ୍ରମିତଙ୍କୁ ଦେଖି ରାଜ୍ୟରେ ପ୍ରତିବନ୍ଧକ ଲାଗିବ। ଏହା ଯୋଗୁଁ ଦିନକୁ 1.5 ଲକ୍ଷ ଲୋକ ସଂକ୍ରମିତ ହେବେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସଂକ୍ରମଣ ପରିସ୍ଥିତି ଜଟିଳ ହେଲେ କେନ୍ଦ୍ର ସରକାର ନିୟମ ଅନୁଯାୟୀ କଟକଣାକୁ ଲାଗୁ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ବିଦେଶ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର genome sequencing report Omicron negative ଆସିଛି। ଆଉ ବାକି 3 ଜଣଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ନମ୍ବର 14ରେ ପୁଣି ମହଙ୍ଗା ହେଲା ସୁନା ଦର। ଆପଣ ଯଦି ବିବାହ ପାଇଁ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି କିଣି ନିଅନ୍ତୁ। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର 410 ଟଙ୍କା ବୃଦ୍ଧି ପାଇଛି। ଆଜି 22 କ୍ୟାରେଟ୍ ସୁନାର ଦର 44,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,790 ଟଙ୍କା ହୋଇଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,700 ଟଙ୍କା ଓ 50,050 ଟଙ୍କା ହୋଇଛି।